ବିବାଦରେ ପାଞ୍ଚଟି ବହୁତଳ କୋଠା। କଟକ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ଥିବା ଏହି ଅଟ୍ଟାଳିକା ବିରୋଧରେ ମାମଲା ରୁଜୁ କରିଛି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ। ମାମଲାଟି ଅଧିକ ସମ୍ବେଦନଶୀଳ, କାରଣ କମାଣ୍ଡ ଏରିଆ ଡେଭଲପମେଣ୍ଟ ଏଜେନ୍ସି ବା କାଡା କେନାଲକୁ ଜବରଦଖଲ କରି ଏହି କୋଠାଗୁଡ଼ିକ ତିଆରି ହୋଇଥିବା ଅଭିଯୋଗ ଆସିଛି। କିନ୍ତୁ ନିର୍ମାଣକାରୀ ସଂସ୍ଥା କହିଛି କୌଣସି ବେଆଇନ ନିର୍ମାଣ କରାଯାଇ ନାହିଁ। ଦେଖିବା ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
କଟକ ଭୁବନେଶ୍ୱର 5 ନମ୍ବର ଜାତୀୟ ରାଜପଥ କଡ଼ ପାହାଳ ମୌଜାର 8 ଏକର 723 ଡିସମିଲ ଜାଗା ଉପରେ ନିର୍ମିତ ଏହି 5ଟି ରେସିଡେନ୍ସିଆଲ ଓ ଗୋଟିଏ କମର୍ସିଆଲ ବ୍ଲକ ବିରୁଦ୍ଧରେ ଆସିଛି ଅଭିଯୋଗ। ଅଭିଯୋଗ ହୋଇଛି, ଉତ୍କଳ ବିଲ୍ଡର୍ସ ଦ୍ୱାରା ନିର୍ମାଣାଧୀନ ଏହି ବହୁତଳ ଅଟ୍ଟାଳିକା ଜଳସମ୍ପଦ ବିଭାଗର 40 ଫୁଟ ଓସାର ପରିମିତ କମାଣ୍ଡ ଏରିଆ ଡେଭଲପମେଣ୍ଟ ଏଜେନ୍ସି ବା କାଡା କେନାଲକୁ ଜବରଦଖଲ କରି ନିର୍ମାଣ କରାଯାଇଛି। ଅଭିଯୋଗ ଆସିବା ପରେ 2012 ମସିହାରେ ବିଡିଏ ଓ ସିଏଜି ପକ୍ଷରୁ ମିଳିତ ଭାବରେ ସରଜମିନ ତଦନ୍ତ ଓ ଯାଞ୍ଚ କରାଯାଇଥିଲା। ଯାଞ୍ଚ କମିଟି ଦେଖିବାକୁ ପାଇଥିଲା, ଜଳସମ୍ପଦ ବିଭାଗର ବିନା ଅନୁମତିରେ କାଡା କେନାଲକୁ ଜବରଦଖଲ କରି ସମ୍ପୃକ୍ତ ସଂସ୍ଥା ରେସିଡେନ୍ସିଆଲ ବ୍ଲକ କାର୍ଯ୍ୟ ପ୍ରାୟ ସମ୍ପୂର୍ଣ୍ଣ କରିସାରିଥିଲା। ସିଏଜି ରାଜ୍ୟ ସରକାରଙ୍କୁ ଦେଇଥିବା ରିପୋର୍ଟରେ ମଧ୍ୟ ଏ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଏହାପରେ ବିଡିଏ ଅନଅଥରାଇଜ୍ଡ ପ୍ରୋସିଡିଂ ବା ୟୁଏପି କେସ୍ ରୁଜୁ କରିଛି, ଯାହାର ନମ୍ବର ହେଲା 796/2012।
ଲୋକମାନେ ଯାହା କିଣୁଛନ୍ତି ସେମାନେ ବି ଦେଖିବାର କଥା କି କୋଉ ବିଲ୍ଡର ଅକୁପେନ୍ସି ସାର୍ଟିଫିକେଟ୍ ନେଇଛି। ସେ ଅକୁପେନ୍ସି ସାର୍ଟିଫିକେଟ୍ ନେଲା ପରେ ହିଁ ସେମାନେ ଘର ଭିତରେ ଯିବାର କଥା। ଏଇ ବିଷୟରେ ଆମେ ପ୍ରାୟ 120ଟା ବଡ଼ ଆପାର୍ଟମେଣ୍ଟସକୁ ଆଇଡେଣ୍ଟିଫାଇ କରିଛୁ, ଯେଉଁମାନେ କି ଅକୁପେନ୍ସି ସାର୍ଟିଫିକେଟ୍ ନେଇନାହାନ୍ତି। ଯଦି କିଛି ମେଜର ଡେଭିଏସନ୍ ଥିବ ପ୍ଲାନ୍ରୁ, ଯାହାକି ଆପ୍ରୁଭ୍ କରି ହେବ ନାହିଁ, ସେଟା ନ ହେଲେ ଆମେ ଅକୁପେନ୍ସି ସାର୍ଟିଫିକେଟ୍ ଦେଇପାରିବୁ ନାହିଁ। ତ ସେଇ ବିଲ୍ଡିଂଟା ନିଶ୍ଚୟ ଅନଅଥରାଇଜ୍ ଧରାଯିବ।
ତେବେ ଏହି କୋଠା ନିର୍ମାଣକାରୀ ସଂସ୍ଥା ଉତ୍କଳ ବିଲ୍ଡର୍ସ କର୍ତ୍ତୃପକ୍ଷ କହିଛନ୍ତି, ଏଥିରେ କୌଣସି ବେଆଇନ କାର୍ଯ୍ୟ ହୋଇନାହିଁ।
ଆଗେ କାଡା କେନାଲର ବିଫୋର କନଷ୍ଟ୍ରକ୍ସନ ଆମର ଆପ୍ଲାଇ କରାଥିଲା, ଆମେ ପରମିଶନ ପାଇଯାଇଛୁ। ଆଜି ତାରିଖରେ ଆମର କ'ଣ କିଛି ପେଣ୍ଡିଂ ନାହିଁ, ସବୁ ଆମର ଅପ୍ ଟୁ ଡେଟ୍ ଅଛି, ନୋ ଡିଭିଏସନ୍।
ଏହି ସ୍ଥାନରେ କୋଠା ନିର୍ମାଣ ପାଇଁ ସମ୍ପୃକ୍ତ ସଂସ୍ଥା ସେପ୍ଟେମ୍ବର 2013ରେ ଜଳସମ୍ପଦ ବିଭାଗର ଅନୁମତି ପତ୍ର ପାଇଛି। କିନ୍ତୁ ଏହାର ବର୍ଷେ ପୂର୍ବରୁ ସିଏଜି ସରକାରଙ୍କୁ ଅବଗତ କରାଇଥିଲେ ବିନା ଅନୁମତିରେ ସଂସ୍ଥା ନିର୍ମାଣ କାର୍ଯ୍ୟ ଚଳାଇଥିଲା। ଏବେ ଦେଖିବାକୁ ବାକି ବିଡିଏ କରିଥିବା କେସ୍ ଆଗକୁ କେଉଁ ମୋଡ଼ ନେଉଛି।
ନା କେନାଲରେ ପାଣି ଅଛି, ନା କେନାଲ କଡ଼ରେ ସବୁଜିଆ ଫସଲ। ଠିଆ ହୋଇଛି ବହୁତଳ ପ୍ରାସାଦ ବିଶିଷ୍ଟ କୋଠାମାନ। ସହରୀକରଣରେ କେନାଲ ତାର ଅସ୍ତିତ୍ୱ ହଜେଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ରମେଶ ରଥ, ଓଟିଭି।